ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମ ଚ୍ୟାନେଲ ମହେଶ୍ୱତା ଫ୍ୟାସନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି 5 ଜଣଙ୍କୁ ଖାଲି ହାତରେ ଘରୁ ବାହାରକୁ ଯିବାକୁ ଦିଅନ୍ତୁ ନାହିଁ। ସମସ୍ତ ଧର୍ମରେ ଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ଏହା କେବଳ ଗୋଟିଏ ପ୍ରଥା ନୁହେଁ, ପରମ୍ପରା ବି ନୁହେଁ, ବରଂ ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଏହା ବିଶ୍ୱାସ କରାଯାଏ ଯେ ଯେତେବେଳେ ଜଣେ ବ୍ୟକ୍ତି ଦାନ କରନ୍ତି, ସେତେବେଳେ ଏହାର ପ୍ରଭାବ ହେତୁ ତାଙ୍କୁ ସମ୍ବେଦନଶୀଳ ସଂଲଗ୍ନରୁ ମୁକ୍ତି କରିଥାଏ। ଜଣେ ବ୍ୟକ୍ତି ମୁକ୍ତି ପାଇବା ପାଇଁ ଶାସ୍ତ୍ର ଅନୁଯାୟୀ ସୁଖ, ସମୃଦ୍ଧିତା ଏବଂ ଜୀବନର ସମସ୍ତ ଇଚ୍ଛାକୁ ପୂରଣ କରିବା ପାଇଁ ଦାନ କରିବା ପରାମର୍ଶଦାୟକ ବୋଲି କୁହାଯାଏ। ଦାନ ଏକ ବଡ଼ ଦ୍ରବ୍ୟ ଭାବରେ ବିବେଚନା କରାଯାଇଛି। ଏହା ସ୍ୱୀକୃତି ପ୍ରାପ୍ତ ଅଟେ। ଏହା ଗୁଣାତ୍ମକ ବୋଲି ବିବେଚନା କରାଯାଇଛି। ଦାନ କରି ଜଣେ ବ୍ୟକ୍ତିର ଅନେକ ପାପ ଲିଭି ଯାଇଥାଏ ଏବଂ ମୃତ୍ୟୁ ପରେ ସ୍ୱର୍ଗରେ ସେ ପହଞ୍ଚି ପାରିଥାଏ। ଧାର୍ମିକ ଶାସ୍ତ୍ରରେ ବା ଧାର୍ମିକ ସ୍ଥାନରେ ଦାନ କରିବାର ମହତ୍ତ୍ୱ ଦୀର୍ଘ ଦିନରୁ ଜଣାଶୁଣା। କିନ୍ତୁ ଏହାର ଦ୍ୱାର ଦେଶକୁ ଆସୁଥିବା ଭିକାରୀଙ୍କ ପାଖରେ କିଛି ଖାଲି ହାତ ଫେରାଇବା କ୍ଷତିକାରକ ହୋଇପାରେ। ଶାସ୍ତ୍ର ଅନୁଯାୟୀ ଯଦି ଚାରିଜଣଙ୍କୁ ଖାଲି ହାତରେ ଫେରାଇ ଦିଆଯାଏ, ତେବେ ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଥାଏ। ଘରେ ଆସିଥିବା ସୁଖରେ ଏକ ତ୍ରୁଟି ଅଛି। ଆସନ୍ତୁ ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ଜଣାନ୍ତୁ, ଆମ ଯଦି ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନେ ପାଇବାକୁ ଚାହୁଁଛନ୍ତି, ସବୁଦିନ ପାଇଁ ଆପଣଙ୍କ ସହିତ ରହିବାକୁ ଚାହାନ୍ତି, ଭଗବାନ ମା ଲକ୍ଷ୍ମୀଙ୍କୁ ରଖିବାକୁ ଚାହାନ୍ତି, ତେବେ ଏଇ ଭିଡ଼ିଓକୁ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ମନ୍ତବ୍ୟରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ ଲେଖନ୍ତୁ। ଦୟାକରି ଜୟ ମା ଲକ୍ଷ୍ମୀ କମେଣ୍ଟ ସେକ୍ସନରେ ଆମ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଏହି ଭିଡ଼ିଓ ପସନ୍ଦ ଆସିଥିଲେ ଆପଣ ବିଲକୁଲ ବି ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିବେ। ଆପଣଙ୍କ ପସନ୍ଦର ଅଧିକ ଭିଡ଼ିଓ କରିବା ପାଇଁ ଆମକୁ ଉତ୍ସାହ ମଧ୍ୟ ମିଳିଥାଏ। ଆସନ୍ତୁ ଜାଣିବା ସେହି 5 ଜଣ କିଏ। ସେହି 5 ଜଣ କିଏ ଯାହାକୁ ଖାଲି ହାତରେ ଘରୁ ଫେରାଇ ଦେବା ଦ୍ୱାରା କିମ୍ବା ଅପମାନିତ କରିବା ଦ୍ୱାରା ଆମ ଜୀବନରେ ଦୁଃଖର ଆଶ୍ରା ଖେଳି ଯାଇଥାଏ। ନମ୍ବର 1ରେ ରହିଛି ନପୁଂସକ। ଯଦି ଜଣେ ନପୁଂସକ ଆପଣଙ୍କ ଘରେ, ଅଫିସ୍ କିମ୍ବା ଦ୍ୱାରକୁ ଟଙ୍କା ମାଗିବାକୁ ଆସନ୍ତି, ତେବେ ତାଙ୍କୁ କେବେ ଖାଲି ହାତରେ ଫେରାଇ ଦେବେ ନାହିଁ। ଏହିପରି ଭୁଲ କେବେ ହେଲେ କରନ୍ତୁ ନାହିଁ। ବିଶ୍ୱାସ କରାଯାଏ ଯେ ନପୁଂସକମାନଙ୍କୁ ଦାନ କରି ରାଶି ଫଳରେ ବୁଧ ଗ୍ରହ ପ୍ରଭାବିତ ହୁଏ ଏବଂ ଦୋଷ ଦୂର ହୁଏ। ଯଦି ବୁଧ ଗ୍ରହ ଦୋଷ ଆପଣଙ୍କ ଜାତକରେ ରହିଛି, ତାହା ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନପୁଂସକମାନେ ବୁଧ ଗ୍ରହର ପ୍ରତୀକ ଭାବରେ ବିବେଚନା କରାଯାଏ। କେବଳ ଏତିକି ନୁହେଁ, ଆମେ ସେମାନଙ୍କ ସହିତ ବ୍ୟବହାର ଖରାପ କରିବା ମଧ୍ୟ ଜୀବନରେ ଗମ୍ଭୀର ପ୍ରଭାବ ପକାଇଥାଏ। ସେଥିପାଇଁ ତୁମେ ନପୁଂସକମାନଙ୍କ ବିଷୟରେ ଭୁଲିଯାଅ। ତେଣୁ ଭୁଲରେ ମଧ୍ୟ ନପୁଂସକମାନଙ୍କୁ କେବେ ହେଲେ ଅପମାନ କରିବା ନାହିଁ। ଯଦି ଆପଣ ସେମାନଙ୍କୁ ଦାନ କରିବାକୁ ଚାହୁଁନାହାନ୍ତି, ତେବେ ତାଙ୍କୁ ଦାନ କରନ୍ତୁ ନାହିଁ, କିନ୍ତୁ ସେମାନଙ୍କୁ ଅପବ୍ୟବହାର ମଧ୍ୟ କରନ୍ତୁ ନାହିଁ। ତଥାପି ଏକ ଧାର୍ମିକ ବିଶ୍ୱାସ ମଧ୍ୟ ଅଛି ଯେ ଯଦି ନପୁଂସକମାନେ ସବୁଜ ପୋଷାକ ପିନ୍ଧିବା ଉଚିତ କିମ୍ବା ଯଦି ସବୁଜ ରଙ୍ଗର ପୋଷାକ କିମ୍ବା କୌଣସି ସବୁଜ ରଙ୍ଗର ଆଇଟମ୍ ନପୁଂସକମାନଙ୍କୁ ଦାନ କରାଯାଏ, ତେବେ ଅତ୍ୟନ୍ତ ଶୁଭ ଅଟେ। ଏହା କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଆସିଥାଏ। କିନ୍ତୁ ସେମାନଙ୍କୁ ଅପମାନ କରିବା ବା ବୁଧ ଗ୍ରହ ଏବଂ ଅନେକଙ୍କ କ୍ଷତି ପହଞ୍ଚାଇବା ଆପଣଙ୍କ ବିଭିନ୍ନ ପ୍ରକାର ମାନସିକ ଏବଂ ଶାରୀରିକର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଭଲ ଭାବରେ ଆପଣ ମନେ ରଖିବେ, ବୁଧ ଭାଗ୍ୟର କାରକ ବୋଲି ଏମାନଙ୍କୁ ବିବେଚନା କରାଯାଏ। ତେଣୁ ସେମାନଙ୍କୁ ଦାନ କରିବା ନିହାତି ଜରୁରୀ। ଯଦି ସମ୍ଭବ ସେମାନଙ୍କୁ ସବୁଜ ରଙ୍ଗର କିଛି ଜିନିଷ ଦାନ କରନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହେଇପାରେ। ଆଉ ଆପଣଙ୍କ ଜାତକରେ ବୁଧ ଗ୍ରହର ଦୋଷକୁ ହଟାଇବା ପାଇଁ ଏହା ଛୋଟିଆ ଉପାୟଟି ନିଶ୍ଚିନ୍ତ କରନ୍ତୁ। ନମ୍ବର 2, ସନ୍ତ ମହାତ୍ମା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି କୌଣସି ସାଧୁ କିମ୍ବା ସାଧୁ ଆପଣଙ୍କ ଦ୍ୱାରକୁ ଆସନ୍ତି, ସମସ୍ତେ ତ ପ୍ରାୟ ବହୁତ ଲୋକ ଅଛନ୍ତି ସାଧୁ ସନ୍ତଙ୍କୁ ମାନନ୍ତି ଆଉ ଦାନ ମଧ୍ୟ କରନ୍ତି, କିନ୍ତୁ ଅଳ୍ପ କିଛି ଲୋକ ଅଛନ୍ତି ସେମାନଙ୍କୁ ଅପମାନ କରନ୍ତି। ତେଣୁ ସେମାନଙ୍କ ସହିତ ସର୍ବଦା ଭଦ୍ର ବ୍ୟବହାର ମଧ୍ୟ କରନ୍ତି। ଯଦି ଆପଣ ସେମାନଙ୍କଠାରୁ କିଛି ଜ୍ଞାନ ଆହରଣ କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ପାଇବେ, କିମ୍ବା ସମ୍ମାନର ଚିହ୍ନ ଭାବରେ ଆପଣ ଯାହା କରିପାରିବେ ତାହା ଦାନ କରନ୍ତୁ। ତାଙ୍କ ପାଦକୁ ସ୍ପର୍ଶ କରି ଆଶୀର୍ବାଦ ଅନ୍ୱେଷଣ କରନ୍ତୁ। ସେମାନଙ୍କୁ ଖାଲି ହାତରେ କବାଟ ପଠାଏ କବାଟ ଦୁଆର ମୁହଁରୁ ପଠାଇବା ପରିବର୍ତ୍ତେ ବିଶ୍ୱାସ କରାଯାଏ, ଯଦି କେହି ତାଙ୍କୁ କୌଣସି ସାଧୁକୁ ବା ମହାତ୍ମାକୁ କବାଟ ଦେଇ ଖାଲି ହାତରେ ପଠାଇ ଦିଅନ୍ତି, ତେବେ ତାଙ୍କ ଜୀବନରେ ଦୁଃଖ ଅସୁବିଧା ବ୍ୟତୀତ ଆଉ କିଛି ପାଆନ୍ତି ନାହିଁ। ତେଣୁ ସାଧୁ ମହାତ୍ମାକୁ ଖାଲି ହାତରେ ଫେରାନ୍ତୁ ନାହିଁ। ବହୁତ ଲୋକ ଅଛନ୍ତି, ଅପମାନ ମଧ୍ୟ କରନ୍ତି। ଚେଷ୍ଟା କରନ୍ତୁ ଏସବୁ ନ କରିବା ପାଇଁ। ଅକ୍ଷମ ଯଦି ଭିନ୍ନକ୍ଷମ ବା ଅକ୍ଷମକୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଦ୍ୱାରକୁ ଆସନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହିପରି ଲୋକ ଶନି ରାହୁଙ୍କ ପ୍ରତୀକ ବୋଲି ବିବେଚନା କରାଯାଇଛି। ସେମାନଙ୍କୁ ଦାନ କରିବା ନିଷ୍ଠୁର ଗ୍ରହମାନଙ୍କର କ୍ରୋଧକୁ ଏଡ଼ାଇ ଦିଆଯାଇପାରେ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଯଦି ରାଶିରେ ଶନିର ତ୍ରୁଟି ଥାଏ, ଜୀବନରେ ଦୁଃଖ ଅସୁବିଧା ମାଡ଼ି ଯାଇଥାଏ। କିନ୍ତୁ ବେଳେବେଳେ ମଧ୍ୟ ଏପରି ଘଟେ ଯେ ଆମ ଜୀବନରେ ସବୁକିଛି ଠିକ୍ କରୁଛୁ, ସେଠାରେ ଅଛନ୍ତି, କିନ୍ତୁ ଏହା ସତ୍ତ୍ୱେ ବି ଜୀବନରେ ଦୁଃଖ ଯନ୍ତ୍ରଣା ହ୍ରାସ ହେବାର ନାଁ ହିଁ ନେଉନାହିଁ, କୌଣସି ଚିହ୍ନ ହିଁ ନାହିଁ। ତେଣୁ ଧ୍ୟାନ ଦିଅନ୍ତୁ, ଆପଣ ମଧ୍ୟ କୌଣସି ଅଭାବୀ ବ୍ୟକ୍ତିକୁ ଆପଣଙ୍କ ଦ୍ୱାରରୁ ଖାଲି ହାତରେ ପଠାଇ ଦେଇଛନ୍ତି କି? ଯଦି ନାହିଁ, କିମ୍ବା ସେହିପରି କେହି ବ୍ୟକ୍ତି ଯେଉଁ ଉଭୟ ଅଭାବୀ ଏବଂ ଅକ୍ଷମ, ତେଣୁ ମନେ ରଖନ୍ତୁ, ସେମାନଙ୍କୁ କେବେ ହେଲେ ଏପରି କରନ୍ତୁ ନାହିଁ। ତାଙ୍କର ଭିନ୍ନକ୍ଷମମାନଙ୍କୁ ଯଦି ଦାନ ଧର୍ମ କରାଯାଏ, ରାହୁ ଏବଂ ଶନି ଦେବଙ୍କ ପ୍ରତୀକ ଭାବରେ ସେମାନଙ୍କୁ ବିବେଚନା କରାଯାଇଛି। ଏହି କାରଣରୁ ଏହି ଲୋକଙ୍କୁ କଦାପି କବାଟକୁ ଛାଡ଼ିକି ଯିବା ଉଚିତ ନୁହେଁ, କବାଟ ପାଖରୁ ଫେରାଇବା ଉଚିତ ନୁହେଁ। ଜଣଙ୍କୁ ଖାଲି ହାତରେ କେବେ ହେଲେ ଫେରାନ୍ତୁ ନାହିଁ। ଯଥା ସମ୍ଭବ ତାଙ୍କୁ କିଛି ନା କିଛି ଦାନ କରନ୍ତୁ। ସେମାନେ ଆଶୀର୍ବାଦ କରିବା ଦ୍ୱାରା ଆପଣଙ୍କ ଶନି ରାହୁ ଜାତକରେ ଦୋଷ ମୁକ୍ତି, ଯେଉଁ କଷ୍ଟରୁ ମୁକ୍ତି ମିଳିଥାଏ। ନମ୍ବର 4, ଭିକାରୀ। ଜଣେ ଭିକାରୀ ଘରର ଦ୍ୱାରକୁ ଆସେ, ଏବେ ଖାଲି ହାତରେ ଫେରାଇ ଦିଆଯାଆନ୍ତି ନାହିଁ। ଯଦି ଟଙ୍କା ନାହିଁ, ତେବେ ଖାଦ୍ୟ କିମ୍ବା ପରିଧାନ ଯୋଗ୍ୟ ଜିନିଷ ଯାହା ସେ ପିନ୍ଧିପାରିବେ, ଆପଣ ପିନ୍ଧୁନାହାନ୍ତି, ଆପଣଙ୍କର ଆବଶ୍ୟକ ନାହିଁ, ତାଙ୍କୁ ଦାନ କରନ୍ତୁ। ଦେଖିବେ ସେ ବହୁତ ଖୁସି ହେବେ। ପ୍ରାୟତଃ ଦେଖାଯାଏ ଯେ ଲୋକମାନେ ଦ୍ୱାରରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଭିକ ମାଗୁଥିବା ଲୋକଙ୍କୁ ଗାଳି ମଧ୍ୟ ଦେଇଦିଅନ୍ତି, କିନ୍ତୁ ଏପରି କରିବା ଉଚିତ ନୁହେଁ। ଚାରୋଟି କଥା ଆସନ୍ତୁ ମୁଁ ଆପଣଙ୍କୁ କହୁଛି। ଧାର୍ମିକ ଶାସ୍ତ୍ର ଅନୁଯାୟୀ ଆପଣ କାହାକୁ ଦାନ କରନ୍ତୁ କି ନାହିଁ, କିନ୍ତୁ ଗାଳି ମଧ୍ୟ ଦିଅନ୍ତୁ ନାହିଁ। ଠିକ୍ ଅଛି, ଆପଣ ଦେବାକୁ ଇଚ୍ଛା ନାହିଁ, ଦିଅନ୍ତୁ ନାହିଁ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଆମର ଜମା ହୋଇଥିବା ଭଲ ଗୁଣ ଗୁଡ଼ିକ ବା ଭଲ ଜିନିଷ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଧାର୍ମିକ ଶାସ୍ତ୍ର ଅନୁଯାୟୀ ଦ୍ୱାରରୁ ଖାଲି ହାତରେ ଫେରାଇ ଦେବା ବ୍ୟକ୍ତି କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ତୁମର ସାମର୍ଥ୍ୟ ଅନୁଯାୟୀ ଯାହା ବି କରିପାରିବ, ଯେତିକି ଦାନ କରିପାରିବ ତାହା ନିଶ୍ଚିନ୍ତ କରନ୍ତୁ। କିମ୍ବା ଆପଣଙ୍କୁ ବି ମନ ଭିତରୁ ଗୋଟେ ଶାନ୍ତି ମିଳିବ। ଆଉ ଅଭିଯୋଗ କରନ୍ତୁ ନାହିଁ। ନମ୍ବର 5, ଯଦି ଘରର ଝିଅ ତାଙ୍କ ଶାଶୁ ଘରମାନଙ୍କ ଠାରୁ ଆସନ୍ତି ଘରକୁ, ତେବେ ତାଙ୍କୁ କେବେ ଅପମାନ କରନ୍ତୁ ନାହିଁ। ତାଙ୍କ ସହିତ କେବେ ବି ଅପମାନ ଭଳିଆ ବ୍ୟବହାର ମଧ୍ୟ କରନ୍ତୁ ନାହିଁ। ସେ ନିଜ ଇଚ୍ଛା ଅନୁଯାୟୀ ଯେତେ ଦାନ କରିପାରିବା ଉଚିତ। କିଛି ଘରେ ଥିବା ଜିନିଷ ଝିଅମାନଙ୍କୁ ଆସିବା ବେଳେ ଘରର ଲୋକମାନେ ତାଙ୍କୁ ଝଗଡ଼ା କରି ବହୁତ ଦୁର୍ବ୍ୟବହାର କରିକି ମଧ୍ୟ ବିଦା କରିଦିଅନ୍ତି। ଏହା କରିବା ଦ୍ୱାରା ଦାରିଦ୍ର୍ୟ ଆପଣଙ୍କ ଘରେ ରହିଥାଏ। ଯେତେବେଳେ ଆପଣ ଘରର ଝିଅକୁ ଅପମାନିତ ଅନୁଭବ କରି ସେମାନଙ୍କୁ ଘରୁ ବିଦା କରାଇ ଦିଅନ୍ତି ବା ଘରୁ ବାହାର କରିଦିଅନ୍ତି, ସେ ଘରରେ ଲକ୍ଷ୍ମୀ କେବେ ହେଲେ ବାସ କରନ୍ତି ନାହିଁ। ତାଙ୍କ ଉପରେ ଲକ୍ଷ୍ମୀ ମା କ୍ରୋଧିତ ହୋଇଯାଆନ୍ତି ଆଉ ଘରୁ ଚାଲିଯାଆନ୍ତି। ସେଥିପାଇଁ ଘରର ଝିଅ କେବେ ବି ତାଙ୍କୁ ଅପମାନିତ କରନ୍ତୁ ନାହିଁ। ଘରର ଝିଅକୁ ଲକ୍ଷ୍ମୀ ପରା କୁହାଯାଇଛି। ଘର ଝିଅକୁ ଅପମାନ କରିବା ଦ୍ୱାରା ଘରରେ ସୁଖ ସମୃଦ୍ଧି ଆଦି ସବୁକିଛି ନଷ୍ଟ ହୋଇଯାଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି 5 ଜଣକୁ କେବେ ହେଲେ ଘରୁ ନିରାଶ କରିକି ଫେରାନ୍ତୁ ନାହିଁ। ଆପଣଙ୍କ ଯଥା ସମ୍ଭବ, ମୁଁ କହୁନି ସବୁକିଛି ଦେଇଦେବାକୁ, ଯେତିକି ସମ୍ଭବ ଆପଣ ଦେଇପାରିବେ ଦିଅନ୍ତୁ। ପ୍ରିୟ ବନ୍ଧୁଗଣ, ଦିଆଯାଇଥିବା ସୂଚନା ଆପଣଙ୍କୁ କିପରି ଲାଗିଲା ଦୟାକରି ଆମ ସହିତ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପେ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏହି ଆମ ଭିଡ଼ିଓକୁ ସେୟାର କରନ୍ତୁ। ମନ୍ତବ୍ୟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲନ୍ତୁ ନାହିଁ। ଆସନ୍ତାକାଲି ନୂତନ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.